ସାଧାରଣ ବଜେଟକୁ ନେଇ ଆଶା ଆଶଙ୍କାରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। କେତେ ମିଳିବ ଫାଇଦା? ହୋମ୍ ଲୋନ୍ରେ କେତେ ଆସିବ ରିହାତି? ଗୃହ ଋଣରେ କମିବ କି ଟିକସ ପରିମାଣ? ଅର୍ଥନୀତି ବିଶାରଦଙ୍କ କହିବା କଥା, ଏଥର ଖୁସି କରିପାରନ୍ତି କେନ୍ଦ୍ର ସରକାର। କେନ୍ଦୁଝର ନରଣପୁର ଡୁବୁରି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ମୃତ, ଏକାଧିକ ଗୁରୁତର। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ପ୍ରଶାସନର ପ୍ରତିଶ୍ରୁତି ପରେ 5 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଖୋର୍ଦ୍ଧା ବାଣପୁରରେ ଯୁକ୍ତ 2 ଛାତ୍ରଙ୍କୁ ଅପହରଣ ଘଟଣା। 5 ଦିନ ପରେ କୂଅରୁ ମିଳିଲା ମୃତଦେହ, ଅଭିଯୁକ୍ତ ଗିରଫ। ଟଙ୍କା ପାଇଁ ହତ୍ୟା କରାଯାଇଥିବା ପୋଲିସର ସୂଚନା। ଯାଜପୁର ଖପୁରିଆପଦା ପଞ୍ଚାୟତ ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ଭୋଜି ଖାଇ 140 ଅସୁସ୍ଥ। ଏବେ ବି 30ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମେଡିକାଲରେ ଭର୍ତ୍ତି। 26 ତାରିଖରେ ସ୍କୁଲରେ ହୋଇଥିଲା ଭୋଜି। ଗତକାଲି ଅସୁସ୍ଥ ହୋଇଥିଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଭାତ ଖାଇଲା ଘର ଭାଙ୍ଗିଲା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ପୁନୁଆ ଗାଁରେ ହାତୀ ଆତଙ୍କ। ଆତଙ୍କ ଖେଳାଇଛନ୍ତି ଗୋଠଛଡ଼ା ଦନ୍ତା। ଭୟଭୀତ ଲୋକେ। ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ବଢ଼ୁଛି ଅସନ୍ତୋଷ।